ବଟ ବୋଲି ଯେବଣ ସ୍ଥାନ, ଋଷି ମୁନିଙ୍କର ହଜୁଛି ଜ୍ଞାନ।
ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଆତ୍ମିକ ଗୁରୁ, ଜୟ ସଦ୍ଗୁରୁ, ଜୟ ଉଦୟ ବଟର ଅଧୀଶ୍ୱର ରାଜୀବ ଲୋଚନ କି ଜୟ। ତେଣୁ ଆମ ପାଖରେ ଷଷ୍ଠ ଭକ୍ତ ମେଳିରେ ତ 2024 ମସିହାରେ ଏଠି ଅନ୍ତର୍ଯାମୀ ବାବା ରତ୍ନ ପୀଠର ମହନ୍ତ ବା ରତ୍ନପୀଠର ଅଧୀଶ୍ୱର ଆମ ପାଖରେ ବସିଛନ୍ତି। ତେଣୁ ତାଙ୍କ ମୁଖରୁ କିଛି ଶୁଣିବା, ତାକୁ କିଏ ଅବା ପାରିବ ଧରି, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସର୍ବସ୍ଥାନେ ରହିଥାଏ ସେ ପୁରୀ। ତେଣୁ ଏଇ ପ୍ରସଙ୍ଗରେ ଭାଗବତର କ'ଣ ସେ କହୁଛନ୍ତି, ତେଣୁ ଆମେ ପିଣ୍ଡ ବ୍ରହ୍ମାଣ୍ଡକୁ ସେ ତ ମିଶାଇ ପାରନ୍ତି। ତେଣୁ ଏଇ ପ୍ରସଙ୍ଗରେ ରାଜୀବ ଲୋଚନ କ'ଣ ଲେଖିଛନ୍ତି, ଭାଗବତକୁ କେମିତି ଭାଗ ଭାଗ କରିଛନ୍ତି ଏବଂ ତାଙ୍କର କ'ଣ ଭାଗବତରେ ଲେଖା ହେଇଛି ସମ୍ୟକ ଭାବରେ ବର୍ଣ୍ଣନା। ଜୟ ଜଗନ୍ନାଥ।
ଆପଣମାନେ ତ ସମସ୍ତେ ଜାଣନ୍ତି ରତ୍ନବଟ ବିଷୟରେ। ରତ୍ନବଟ କାହିଁକି ହେଇଛି, ମୁଁ ସେଇଟା ଆପଣମାନଙ୍କୁ ଟିକେ ପଚାରୁଛି। ତା ନାଁ ରତ୍ନବଟ କାହିଁକି ହେଇଛି, ମୋତେ ଟିକେ ଆପଣମାନେ ଟିକେ ଏତିକି ସମ୍ବର୍ଦ୍ଧନା, ତା ନାଁଟା କାହିଁକି ରତ୍ନବଟ ହେଇଛି, ଯଦି ଆପଣମାନେ କିଏ ଜାଣିଛନ୍ତି ଟିକେ ଆ ବିଷୟରେ ମୋତେ କୁହନ୍ତୁ। ନା, ମୁଁ କ'ଣ କହିବି ରେ, ଏତେ ଏତେ ବାବାମାନେ ଅଛନ୍ତି, ଆମେ ତ ମାନ ମୂର୍ଖ ଲୋକ। କାହିଁକି ତା ନାଁ ରତ୍ନବଟ ହେଇଛି? ସେ ଲେଖିଛି, ରତ୍ନବଟ ବୋଲି ଯେବଣ ସ୍ଥାନ, ଋଷି ମୁନିଙ୍କର ହଜୁଛି ଜ୍ଞାନ। ଆମେ ତ ସମସ୍ତେ ହେଲେ ନର, ପୁଣି କର୍ମ ଯୋଗରେ, କଳି ଯୁଗ ନୁହଁ, କର୍ମ ଯୋଗରେ କରିଥାଏ ଘର, ସେଠୁ ହେଉଥାଏ ତରବର। ଆମର ଗୋଟେ କବି, ମୁଁ ସେ ଗୋଟେ ନାଁ ଧରିବିନି, କାହିଁକି ନା ସେମାନେ ମହତ୍ଵ ପୁରୁଷ, ଆମେ ସେଥିଲାଗି ଆମେ ହେଉଥାଏ ତରବର। କିନ୍ତୁ ବର୍ତ୍ତମାନ ରତ୍ନବଟ ବିଷୟରେ ଜଣେ ସାଧୁ ଆସିଥିଲେ, ଅନ୍ଧମୁନି, ସେ ମୋତେ ଗୋଟିଏ ବିଷୟ କହିଥିଲେ 1982 ମସିହାରେ। ମୋତେ କହିଥିଲେ ରତ୍ନବଟ ବୋଲି ଯେବଣ ସ୍ଥାନ, ତାର ଗୋଟେ କାରଣ ରହିଛି ଆଜ୍ଞା। ସେଠି ଗୋଟେ ଜ୍ୟୋତି ଘୁରି ବୁଲୁଛି। ଯେମିତି ଭୀମ ଭୋଇ ଲେଖିଥିଲେ ରୂପରେଖ ନାହିଁ ଯେ ଶୂନ୍ୟ ଦେଇ ଯିବ, ସେଠି ଗୋଟେ ରୂପରେଖ ନାହିଁ ସେ ଜାଗା। ତା ନାଁ ରତ୍ନବଟ କାହିଁକି? ସେଠି ଏମିତି ରତ୍ନ ଅଛି, ଯିଏ ଜାଣିବ, ଯିଏ ଶୁଣିବ, ସେ ପ୍ରଭୁଙ୍କର ଦୟା। କାହିଁକି ନା ରତ୍ନବଟର ମହିମା କି ବର୍ଣ୍ଣିମି ମୁଇଁ, ଗୋ ଗୋ ହରିଧ୍ୱନି ଯୋଉଠି ଶବଦ ଶୁଭଇ। ମୁଁ କ'ଣ କହିବି? କାଲି ଗୋଟିଏ ଜିନିଷ ପରୀକ୍ଷା କଲି, ଏ ବାବା ଥିଲେ, ମୋତେ କହିଲେ, ବାବା ଏ ନଡ଼ିଆ ଗୁଡ଼ା କିଛି ଏତେ ଯଜ୍ଞ କୁଣ୍ଡରେ କାହିଁ ପକେଇବା, କିଛି ରଖିଦିଅନ୍ତୁ। ମୁଁ ରଖିବା ବେଳକୁ ଗଲାବେଳକୁ ଶଙ୍ଖ ଏଇଭଳି ଦୁଇଟା ବାହାରିଲେ। କାହିଁକି? ମୁଁ କହିଲି ପ୍ରଭୁ ସବୁ ତ ତୋର ଲୀଳା, ଲୀଳା ଆଉ କାହାର? ସେଇଭଳି ମୁଁ କିଞ୍ଚିତ ମାତ୍ର କହୁଛି, ଯଦି ରତ୍ନବଟର ବିଷୟ ଆପଣମାନେ ଜାଣିଛନ୍ତି, ରାଜୀବ ଲୋଚନ ଦାସଙ୍କର ମୁଁ ଜଣେ ଦାସାନୁଦାସ କହିଲେ ଚଳେ, ତା ଝାଡ଼ୁ ମରାକୁ ଯୋଗ୍ୟ ବି ମୁଁ ନୁହଁ। କାହିଁକି ଗୋଟିଏ ସମୟରେ ମୁଁ ଏଠି ବହୁତ ଆଗରୁ ଆସିଛି, 82 ଠାରୁ ଆହୁରି ଆଗରୁ ଆସିଛି, କିନ୍ତୁ ମୁଁ ଆଉ ଆସେନି। କାହିଁକି ନା ମୋତେ ମାନେ ଯେମିତି ଝାଡ଼ୁ ମାଇଲା ବାଲା, ମୁଁ ଆଉ କ'ଣ କରିପାରିବି? ମୁଁ ତ ଆଉ କିଛି କରିପାରିବିନି। ଗୋଟିଏ ଜିନିଷ ସେ ଲେଖିଛି ମାଆଙ୍କର ବିଷୟରେ, ମୁଁ ଆପଣମାନଙ୍କୁ ଦ୍ୱିପଦ କହିବି। ସେ ଲେଖିଛି, ନମସ୍ତେ ଶ୍ରୀ ମହାମାଇ ବିଷ୍ଣୁର ଘରଣୀ, ତ୍ରିପୁର ସୁନ୍ଦରୀ ଦୁଃଖ ଦାରିଦ୍ର୍ୟ ଭଞ୍ଜନୀ, ଆଦ୍ୟ ଗତେ ମଧେ ମାଲୋ ତ୍ରିକୁଣେ ମହାଶ୍ରେଷ୍ଠ, ଓଙ୍କାର ଶବଦ ମାଲୋ ନୃସିଂହ କପଟ, କୈଳାସ କନ୍ଦରେ ଧ୍ୟାନ କରନ୍ତି ତ୍ରିପୁରାରୀ, ମହାତେଜ ଦେଖି ମାଲୋ ପଚାରନ୍ତି ଗୌରୀ, ଭୋଦେବ ବିଷ୍ଣୁ ବ୍ୟାସ ମହିମା ପୁରୁଷ, ମହାଯୋଗ୍ୟତା ତୁମ୍ଭ ମହିମା ଅଶେଷ, କହନ୍ତି ସଦାଶିବ ଶୁଣଲୋ ଗୌରୀ, ମହାନୃସିଂହ ରୂପ ମୁଁ ଅଛି ଧ୍ୟାନ କରି, ତେଣୁ କରି ତେଜବନ୍ତ ଦିଶିଲା କୈଳାସ, ମହାଜଳା ଅଗ୍ନି ଲାଗି ଘୋଟିଲା ଆକାଶ, ଯାହାର ମହିମା ଶୁଣି ଦିଗେ ତରନ୍ତି ଭବ କ୍ଲେଶ ସେଉ ପଳାଅନ୍ତି, ପରମ ସନ୍ତୋଷ ଶୁଣି ହୋଇଲେ ଗିରିଜା, ମହାଦେବ ପଦ୍ମପାଦେ କଲେ ଦିବ୍ୟ ପୂଜା, ଭୋଦେବ ତ୍ରିପୁରାରୀ ତ୍ରିଶୂଳ ଧାରଣ, ବ୍ୟତିକ୍ରମ ରୂପ ପ୍ରଭୁ ମୁକତି କାରଣ, ସୁଦୟା ଚିତେ ମାଲୋ ମତେ କରିବୁ ସୁଦୟ, ବେନି କର ଯୋଡ଼ିଣ ବୋଲନ୍ତି ମହାମାୟ, ଭଗବତୀ ଭାବ ଘେନି ବୋଲନ୍ତି ପଞ୍ଚମାଥ, ସାବଧାନ ହୋଇ ଶୁଣ ଗଜାନନ ସୁତ, କପତା କପତି ମାଲୋ ନୃସିଂହ ଚିନ୍ତାମଣି, ସଙ୍କଟ କାରଣ ମାଲୋ ବେଦ ରୁକରେ ଯେ ବାଣୀ, ମହାଗିରି ଉପରେ ଉଦୟ କଳ୍ପବଟ, ଅମୁଖ୍ୟ ପ୍ରାଣୀ ଯେ ସନେ ହୁଅନ୍ତି ଯେ ମୁଖ୍ୟ, ଦେବସ୍ଥାନ ମହାବନ ଦେବ ଋଷିଙ୍କର ବାସ, ସର୍ବଦା ବସନ୍ତି ମାଲୋ ଯେହୁଁ ପୁଷ୍ପବାସ, ପାଟଳି କଦମ୍ବ ମାଲୋ ଲିମ୍ବମଲି ପାଚି, କୋଳାହଳ ଶବଦେ କରନ୍ତି ନାନା ପକ୍ଷୀ। ସାରି ଶୁକ ଭୂମସେନ ସେଜେ ମଲ୍ଲି ଫୁଲେ, ଉପମା ଦେବାକୁ ନାହିଁ ବୃନ୍ଦାବନ ତୁଲେ। ସିଦ୍ଧବନ୍ତ ରାଜାର ଯେ ଅଟେ ସେଉ ବନ, ସିଦ୍ଧ ଋଷିମାନଙ୍କର ଅଟେ ତପସ୍ଥାନ। ବଟର ପଶ୍ଚିମେ ଅଛି ଏକ ସରୋବର, ହୀରା ଦୀପା ଚଣ୍ଡୀମାଲୋ ପାବଛକ ନିଅର। ଆକାଶକୁ ଝର ଝର ପାତାଳକୁ ବୋହଇ, ତିନି କଣିଆ ପୋଖରୀ ବଡ଼ ଶୋଭା ପାଇ। ତିନି କଣେ ତିନି ଦେହ ବସନ୍ତି ଶୋଭାବନ୍ତ, ଦୀପ ଚଣ୍ଡୀ ପରେ ମାଲୋ ବିଜେ ନୃସିଂହନାଥ। ଦରଶନ ଦଣ୍ଡବତ ଅମର ଶୋଭା ପାଇ, ଖଟନ୍ତି ଦେବତା ଋଷି ଗନ୍ଧର୍ବ ଗଣେ ଯାଇ। କେବସି ନୃସିଂହ ଏକାକ୍ଷର ଜପଇ, ହେ ନୃସିଂହ ବୋଲି କେ ବା ବୋଲଇ। ଏମନ୍ତ ପଢ଼ନ୍ତି ବସି ଅତ୍ୟନ୍ତ ଶୋଭାବନ ଦିଶେଉ ସେଉ ପେଣ୍ଠ। ସାଧୁ ବିପ୍ର ବଡ଼ା ଆଣି ଚୋର କଣ୍ଟାୟତ ପଞ୍ଚୁବନୀପୁର ପାଟଣାରେ ହିତେ। ସେଇ ଯାଇ ବ୍ୟାଧର ଘର, ସେଇ ଯାଇ ଜୀବ ମାରି ଓଦର ପୋଷେଇ, ଖୋଜେଇ ହିଂସକ ଜୀବ ମାରିବାର ପ୍ରାୟ। ବୁଲି ବୁଲି ପଥ ଶ୍ରମେ ମିଳିଲା ଏଇ ଉଦୟ ବଟେ ନିକଟେ ଯାଇଣ। ନଇଁ ନଇଁ ଚାଲୁଥାଇ ବୃକ୍ଷ ପଡାଳେ ଯୋଡ଼ାଏ ପକ୍ଷୀ ବସିଛନ୍ତି ଡାଳେ। କପତା କପତି ମାଲୋ ମଝିରେ ଡିମ୍ବ ଘେନି, ମହାସୁଖେ ବିହରନ୍ତି ପ୍ରିୟର ଜନନୀ। ଦେଖିକରି ଉଷକ ଯେ ହେଇଲା ହିଂସକ, ଗୁଣ ଦେଇ ଧନୁଶର ଜୋକିଲା ସରକ। କଷଣ ଟଙ୍ଗାର କରି ଘେନିଲା ଧୂଳି ମାଟି, ଧନୁଶର ମୂଳେ ମାଲୋ କପତ ଅଛି ଦୃଷ୍ଟି। ମନେ ବିଚାରଇ ମାଲୋ ଜୋଖିବୁ ଯେ ବାଣ, କପତି ଗୋଟିକ ମାଲୋ ହାରିବ ଯେ ପ୍ରାଣ। ଏକକୁ ମାଇଲେ ମାଲୋ ଆରେକେ ଉଡ଼ିଯିବ ଉଦୟ, ଏକକୁ ମାଇଲେ ମାଲୋ ଆରେକେ ଉଡ଼ିଯିବ, କପତି ଗୋଟିକ ମୋର ଓଦର ନ ପୁରିବ। ଏହି ରୂପେ ପାଞ୍ଚୁ ପାଞ୍ଚୁ କରିଣ ବସିଲା, ନ ଜାଣିଣ କପତ ସେ କପତି ଜାଣିଲା, କପତି ଜାଣିଲା। ଏହି ରୂପେ ପାଞ୍ଚୁ ପାଞ୍ଚୁ କରିଣ ଜାଣିଲା, ନ ଜାଣିଣ କପ ଉପରକୁ ଉଡ଼ିଲା, ଉପରକୁ ଅନାଇଲା ସେ ସେ କପତି। ଉପରେ ଉଡ଼ୁଛି ଛଞ୍ଚାଣ ନାମେ ପକ୍ଷୀ, ଉପରେ ଉଡ଼ୁଛି ଛଞ୍ଚାଣ, ତଳେ ଅଛି ବ୍ୟାଧ। କପତି ବୋଇଲା ନିଶ୍ଚୟ ପଡ଼ିଲା ପ୍ରମାଦ, କି ବୁଦ୍ଧି କରିବା ସଖୀ ଏ ବୁଦ୍ଧି ଦିଶୁନାହିଁ, ଉଡ଼ୁଛି କାଳ ଛଞ୍ଚାଣ। ଜୀବନ ନ ଛାଡ଼ଇ ବସିଲା ଠାବକୁ, ବ୍ୟାଧ ଯୋଖି ଅଛି ସର। କି ବୁଦ୍ଧି କରିବା ସଖୀ ହେ କର ହେ ବିଚାର। ରୋମାଞ୍ଚ ନାମେଣ ଋଷି ଏହି ବୃକ୍ଷ ମୂଳେ ଶୁଣି ଅଛି ଶ୍ରବଣେ କହନ୍ତି ରାତ୍ର କାଳେ। କିଛି ନ ବିଚାରି ମାଲୋ ନୃସିଂହ ଚିନ୍ତା କର, ଦୁର୍ଘଟ ସଙ୍କଟ ସଖୀ କେତେକ ମାତର। କହି କପତି ଚିନ୍ତଇ ସେ ଯେ ରଖ ହେ ଲକ୍ଷ୍ମୀ ନୃସିଂହ ଆରତ ଭଞ୍ଜନ। ଋଷି ବାକ୍ୟ ପ୍ରମାଣେ ମୁକୁଳିଛି ଶରୀର, ଶିର ରକ୍ଷା କରିବେ ନୃସିଂହ ମହାବୀର। ରରାଉ ନୃସିଂହ ରଖିବେ ଆଣ୍ଠୁ ଗଣ୍ଠି, ବ୍ୟାଧବାଣ ବାଜିଣ ଯାଆନ୍ତୁ ଲେଉଟି। ସଞ୍ଜାତ ନୃସିଂହଙ୍କ ମହିମା ଯାହାର, କୁଶୀଳ ରକ୍ଷା କରନ୍ତୁ ଏ ଶରୀର ମୋର। ରଖ ରଖ ନୃସିଂହ ଏ ଆରତ କାଳରେ, କପତା କପତି ଦିହେଁ ଜୀବନ କାତରେ। ତୁମ୍ଭେ ନ ରଖିଲେ ସ୍ୱାମୀ ଏକେଣି ମରିବୁ, ଅନାସ୍ତ କରିଣ ଡିମ୍ବ ଦୁହିଁକି ଛାଡ଼ିବୁ। ଦୁବକୁ ଦାରୁ ତୁମ୍ଭେ କର ଗୋସାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ତ୍ରାହି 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 ଶ୍ରୀଯୁଗ ନିବାସ, ରାବଣ କୁମ୍ଭକର୍ଣ୍ଣକୁ ବେଗେ କରି ନାଶ। ମତ୍ସ୍ୟ କଚ୍ଛପ ବରାହ ହୋଏ ନାନା ରୂପ ଧରି, ସଂସାର ଭାରା ନିବାରି ଅଟଭୃତ୍ୟକାରୀ। ଇନ୍ଦ୍ର ଚନ୍ଦ୍ର ସହିତେ କରନ୍ତି ତୋତେ ପୂଜା, ଦେବକୁ ଦୁର୍ଲଭ ମାଲୋ ଅଟୁ ଦେବରାଜା। ଅନେକ ପ୍ରକାରେ ମାଲୋ କପତ କଲା ସ୍ତୁତି, ପ୍ରଶ୍ନ ହୋଇଲେ ଲକ୍ଷ୍ମୀ ନାରାୟଣ ଆପଣା ଭକତି। ସୁଦର୍ଶନ ଚକ୍ରକୁ ମା ଆପଣେ ୱାଡ଼ିଲ, ବିଦନ୍ତେ ବ୍ୟାଧର ମାଲୋ ଗୁଣ ଛିଡ଼ିଗଲେ। ସରବାଜି ଛଞ୍ଚାଣ ନାଶ ଗଲା, ଛଞ୍ଚାଣକୁ ଘେନି ବ୍ୟାଧ ସଙ୍ଗେ ଚଳିଗଲା। ନିର୍ଭୟ ହୋଇଣ ମାଲୋ କପତା କପତି, ଉଦୟ ବଟରେ ମାଲୋ ବିହାର କରନ୍ତି। ଶୁଣ ହୋ ପାର୍ବତୀ ବୋଲନ୍ତି ଚନ୍ଦ୍ରମୌଳି, ନିସ୍ତାରିଲା କପତ ଜାଗିଲା ଘୋର କଳି। ନୀତିପତି ପଢ଼ି ତୁମ୍ଭେ ଏଣେ ତେଣେ ଯିବ, କର୍ମହୀନ ହୋଇଲେ ଅବଶ୍ୟ ଯଶ ହେବ। ସନ୍ଧ୍ୟାରେ ପଡ଼ିଲେ ମାଲୋ ପ୍ରାଣୀ ପୁତ୍ରବତୀ ହୋଇ, ଗ୍ରହର ଗ୍ରହ ପୋଡ଼ା ଦେହ ନ ବାଦଇ। ପ୍ରଭାତ କାଳରେ ମାଲୋ ପଢ଼େ ଯେଉଁ ନର, ନ ଛାଡ଼ିବେ କମଳା ନିଶ୍ଚୟ ତାହାରି ଅଙ୍ଗର। ଧନ ଅନ ଜନ ଯେ ମିଳିବ ଯଶ ଶ୍ରୀ, ସ୍ନାନ କରିଣ ମାଲୋ ପଢ଼ ଶ୍ରଦ୍ଧା କରି। ଶ୍ରୀନୃସିଂହ ଚିନ୍ତାମଣି ଅମୃତ ଏ ରସ କହଇ ସାରଳା ଦେବୀ। ପୁରୁଷୋତ୍ତମ ଦାସ ଗୁରୁଭ୍ୟଂ ନମ ପରମ ଗୁରୁଭ୍ୟଂ। ଏତିକି କହି ମୁଁ ବିଦାୟ ନେଉଛି। ଗୁରୁଜନମାନେ ମୋତେ କ୍ଷମା କରିବେ, ଆଉ କହିବାକୁ ଅଛି ତ ବହୁତ, ମୁଁ ଆଉ କହିପାରିବିନି। ହଉ ନିଅ।